ତୋର ତାନ ମୁଦି ମଦର୍ସ ଦେଇଛୁ।
ମୁଁ ଦେଇଛି ମଦର୍ସ ଡେ।
ମୁଁ ଏଛା ତ ମାଇକିନାକୁ ଦେବି, ମୁଁ ଏଛା ତ ମାଇକିନା ମତେ ଫେରା। ମୁଁ ତାପରେ ପୁରା ତତେ ମାନେ ଅଟକେଇ ଦେଲି, ଅଟକେଇ ଗୀତ ବୋଲିକି ତତେ ନେଇକିରି ଗଲି, ମତେ ଟେକିକି
ଓ, ନେଇ ପଳେଇଲ?
ମାନେ ପ୍ରେସରଟା ହେଲା, ସେ ଆଉ କଲେନି।
ନେଇଗଲେ। ମୁଣ୍ଡ ତ ଆଇଥିଲା।
ମୋ ସ୍ତ୍ରୀ କରିବନି କି?
କେଜାଣି।
ମୋ ସ୍ତ୍ରୀ କଷ୍ଟଟା ସେ ସରିଯିବ ସେଇଠି ଆଉ କଣ।
ହଉ, ଆରେ ବେଳା ଆସୁ, ତୋର ଚତୁର୍ଥୀ ହଉ, ତୁ କାହିଁ ଏମିତି ହଉଛୁ? ତୁ ତ ମନ୍ଦାର ମାଳା ଅଛି, ଗଛରେ ଅଛି, ଟାଙ୍ଗି ଦେବି ଖଟ ଚାରି
ମନ୍ଦାର ମାଳ ପକେଇବୁ। ସିଏ ତାରିଣୀ ମା ନା କଣ?
ଯଦି ତମେ ତୁ ତାକୁ ନେଇ ପଳେଇ ଆଇଥାନ୍ତୁ, ମୁଁ କାହିଁ ପଇସା ଖର୍ଚ୍ଚ କରିଥାନ୍ତି? ସେ କାମ କଲୁ। ମୁଁ ଗାଁରେ ଡେଜି ବଜେଇକିରି ମୁଁ ନାଚି ନାଚିକା ଗାନ ଫୁଟେଇକିରି ଦିଟା ଦହିବରା ଥୁଆ ହବ, ମଝିରେ ମିଠା, ସେଇଠି କେକ୍ କଟକ।
ବାସ୍।
ତୁ ଟିକେ ଗିଫ୍ଟ ଖୋଇଦେବୁ, ସେ ତୋ ଉପରୁ ଟିକେ ଫୋପାଡ଼ି ଦବ।
ବାସ୍, ସଇଲା।
ଗଲା ଚଉଠି ଶେଷ।
ଚଉଠି ଶେଷ।
ଆଁ?
କ୍ଷୀର।
କ୍ଷୀର ତମେ ରାତିରେ ପିଆ ପିଆ ହଉତା।
କ୍ଷୀର ପିଆ।
ଆରେ ପେଟଟା ଗ୍ୟାସ୍ ହେଇଯିବ।
ହଁ, ଜିଆ ସହିତ ସିଂହରଣ ଆସିବ ତୋର ପୁରା।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର ଭିଡ଼ିଓ ବର୍ତ୍ତମାନ ଚାଲିଛି।
କହିଥାନ୍ତୁ ଆଜିର ନାଟକ।
ଆଜିର ଭିଡ଼ିଓ ବର୍ତ୍ତମାନ ଚାଲିଛି, କାହିଁକି ନା ବର୍ତ୍ତମାନ ଚାଲୁଛି ସୁବ୍ରତର ଏନଗେଜମେଣ୍ଟ ପାଇଁ ସବୁ ସାମଗ୍ରୀ, ସବୁ ଜିନିଷ ଗୁଡ଼ା
ଆଉ କଣ ସଂସାର କାର ଅଛି ତମର?
ସାମଗ୍ରୀ ସବୁ ଜିନିଷ କିଣିବା ପାଇଁ। କିନ୍ତୁ ନନା ଏପର୍ଯ୍ୟନ୍ତ ଲିଷ୍ଟ ପଠେଇ ନାହାନ୍ତି, କାହିଁକି ନା ବୋଉ ଆମର କହିଲେ ନନା ଲିଷ୍ଟ ମୋ ପାଖରେ ଅଛି, ନିଅ। ଫୋନ୍ ଖେଳଉଛନ୍ତି, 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 କିନ୍ତୁ ଲିଷ୍ଟ ନାହିଁ। ନନାଙ୍କୁ ଫୋନ୍ ବର୍ତ୍ତମାନ କରାହେଲା, ନନା କହିଲେ ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ବର୍ତ୍ତମାନ ଆମେ ଦି ଭାଇ ମିଶିକିରି ସପିଂ କରିବାକୁ ଯିବୁ। ଆରଥରଟା ବି ସେଇ ମୋ ବାହାର ବେଳକୁ ଦି ଭାଇ ଯାଇଥିଲୁ, ଏଥରଟା ବି ସେଇ ଦି ଭାଇ ଯିବୁ। କ'ଣ କରିବା ଆଜ୍ଞା, ଦି ଭାଇ ବିନା ଆଉ କିଛି ହଉନି।
କଣ୍ଢେଇ, ସେ କବାଟ ଉପରୁ କାଢିଦେଲୁ।
ଆଉ ବର୍ତ୍ତମାନ କଣ୍ଢେଇ ଖାଲି କନକନ ଛନ ଛନ ହଉଛି ଏମିତି ଯେ ମାନେ ଆପଣମାନେ ବିଶ୍ୱାସ କରିବେନି। ଖାଲି କହୁଛି କି ନାଇଁ, ମୁଁ ମାନେ ନାଚୁଛି, କହୁଛି ମୁଁ ଡ୍ୟୁଟି ଫ୍ୟୁଟି ଛୁଟି କରିକି ମୁଁ ଏଇକା ରହିବି, ମାସେ 2 ମାସ ରହିବି।
ତାର ଆଉ କିଛି ନାହିଁ, ଖାଲି ତମ କଳସ କାଖେଇକି ନାଚିବି।
ନାଇଁ ତ ବର୍ତ୍ତମାନ ବାହାରିଲୁ।
ମୋ ବାହାଘର ଡିଜେ ନ ବଜେଇଲେ ସେ ବାହାଘର।
ଆଉ ସୁବ୍ରତର ତ ନୂଆ ଗେଟଅପ୍ ଆପଣମାନେ ଦେଖିଲେ, ବହୁତ ସାରା ଭଲ ଭଲ କମେଣ୍ଟ କରିଛନ୍ତି, ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଉଠି ଦେଖି ଯାଇନି।
ତ ବର୍ତ୍ତମାନ ଏବେ ଆମେ ବାହାରିଲୁ ସୁବ୍ରତର ନିର୍ବନ୍ଧର ମାର୍କେଟିଂ କ'ଣ କ'ଣ ସବୁ ହୁଏ, କ'ଣ କ'ଣ ମାର୍କେଟିଂ କଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ କହିବେ ସୁବ୍ରତ ବାବୁ?
ନାଇଁ, ମୁଁ ରୁମାଲଟା ଭିଡ଼ିଛି ଏଥିପାଇଁ, ହେଲମେଟଟା ପିନ୍ଧିବି ତ।
ହଁ, ନାଇଁ, ହେଲମେଟଟା ସେ ପିନ୍ଧିବ, ନହେଲେ ପୁଣି ଆ ଉପରେ ପ୍ରେସର ପଡ଼ିବ ନା।
ଇଏ ଖାଲି ଗପିବାକୁ ରହିଛି।
ହଉ, ଦିଅ, ଦିଅ, ଚାଲ ଚାଲ ଯିବା।
ନହେଲେ କୋଉ କାମରେ, କୋଉ ଧନ୍ଦାରେ, କୋଉ ମୂଳରେ, ନା କୋଉ ଇଏରେ, ନା କୋଉଥିରେ ତାର ମାନେ ପାଇଲେ ବେଳା ବୁଡ଼ିଲେ ଗପୁଛି।
କିଏ? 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 କିଏରେ?
କିଏ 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 ତତେ ଯେ ମାରିଲା ଡିଏ ଏଟା ତୋର ଗୋଟେ କିଛି କାଣ୍ଡ ଜ୍ଞାନ ତୋର କିଛି ନାହିଁ।
ନଥିଲେ ଭଲ ଥିଲା।
କାଣ୍ଡ ଜ୍ଞାନ ନାହିଁ।
ମୁଁ ବି ତମ ପାଇଁ ନଥିଲି, ମତେ ଶାନ୍ତି ନାଗୁଥିଲା ଗାଁରେ। ମୁଁ ଏଠିକି ଆସିଲା ମାନେ ଟେନସନ।
କାଣ୍ଡ ଜ୍ଞାନ ନାହିଁ ଯେ ତାର, କିନ୍ତୁ ଗୋଚରଟା ଅଛି।
ବାସ୍।
ତୋର କଣ ଅଛି? ତୋର କଣ ଅଛି ଟିକେ କହିଲୁ? ତୋର ଟିକେ ଅଛି କଣ କହୁନୁ?
ମୋର ସବୁ ଅଛି। ଏଇଟା ନଥିଲା, ଏବେ ଆଇଲା ଆଉ।
ହଁ, କୋଉଟା?
ଏଇଟା।
ଏଇଟା ଖାଲି ବୋଉ ଧେଇ ଧେଇ ଗାଁକୁ ଗଲେ ଧେଇ ଧେଇ ବାହା ହେଲା ପରେ ଜେଝା ବାଟେ ଜେଝା।
ଦେଖିଲ, ନନା ପଠେଇଲେ କି ନାଇଁ? ପଠା, ଜଲ୍ଦି ପଠା।
ଆଁ? କଣ ତୁ ଜାଣିନୁ ଦିଦିଟା ବାହାଘର ହେଲାଣି, ନିର୍ବନ୍ଧରେ କଣ କଣ ଦରକାର?
ଅଛି ମୋ ପାଖରେ ଲିଷ୍ଟ।
ସିଏ ଏଇଖା ଯିବ ଯେ ଲିଷ୍ଟ ଅଧା ଜିନିଷ କାଟିଦବ।
ମୁଁ ତ ଅଧା ଜିନିଷ କାଟି
ତା ପ୍ରକୃତି ସେଇଆ ପରା। ବାହ୍ମଣ ଲେଖିବେ 5 କିଲୋ, 5 କିଲୋ ଆଳୁ, ଇଏ ଆଣିବ 3 କିଲୋ।
ତା ବାହାଘର ଯେତେବେଳେ ଯାଇଥିଲୁ ଆଣିବାକୁ, ସେ ଲେଖିଥିଲେ ଅମୁହା ଜିନିଷ ଲେଖିଥିଲେ, କହିଲେ 10 ଟଙ୍କା ଲେଖା ହବ, 5ଟା ନେଇ। କିନ୍ତୁ ସତ ସତ ସେ ବି ହେଇଗଲା।
ସତ ସତ ସେଇଆ ପା।
ସେ ସବୁ ହେଇଗଲା, ଇଏ କଣ କରିବ?
ଆଉ
ସିଏ ପରା ସବୁ ଦବ।
କିଏ ଦବ?
ସିଏ କହୁତା ମତେ କାଲି ସବୁ ଜିନିଷ ପତ୍ର।
କିଏ ଦବ?
କି ଜିନିଷ ପତ୍ର?
ବ୍ରାହ୍ମଣ।
ବ୍ରାହ୍ମଣ କଣ ଦେବେ?
ସିଏ କେବଳ ଢାଳ ଦେବେ ଆଉ ଇଏ ଦେବେ।
ଏ ଢାଳ ଦେବେ, ପାଣି ଟୋପାଇ ଦେବେ ଚିଞ୍ଚିବାକୁ।
ଆରେ ସିଏ ଶୁଣୁ, ଲେଖି ଦେଇଥାନ୍ତି। ସିଏ କଣ ନିଅନ୍ତି ଘରୁ, ସେ କଥା ନାହିଁ।
ତାଙ୍କର ଖାଲି ମୁଣ୍ଡରେ ଷ୍ଟାଇଲ କରୁଛି 7,000, 7 ଲକ୍ଷ, 70 ଲକ୍ଷ, ଇଏ ଖାଲି ଲକ୍ଷ ଉପରେ ହିସାବ।
କିନ୍ତୁ କାମ କଣ ନାହିଁ।
କିଛି ଜଣା ନାହିଁ, ଯାହା ଶୁଭିଲା। ଗାଁକୁ ଗଲେ ଯେ ଦିଥର ମତେ ମାରିବାକୁ ଗୋଡେଇଲେ।
ମତେ 10 ଥର
ବାପା ମତେ ତ ମତେ କିନ୍ତୁ କଣ ଲାଗୁଛି କହିଲେ, ଭୋଜି ଦିନ ବାପା କାହାକୁ ଗୋଟେ ବାଡେଇବି, ଗ୍ୟାରେଣ୍ଟି ଗ୍ୟାରେଣ୍ଟେଡ ବାଡେଇବି।
ଗାଁ ଘରେ ମୁଁ ଟିକେ ପାଦ ପକଉ ପକଉ ସବୁ ମୁଁ ଗଲା ପରେ କଣ ପୋଛିବେ, ଏ ମାଇକିନା ମୋ ଘରକୁ ନଷ୍ଟ କଲା। ଆଲୋ କଣ
ବୋଉ, ସେ ଆମ ଘର ନିଜ ଘର ଛାଡିକି ଆସି ଏ ଘରେ ଆଉ ରହିବା ପାଇଁ ବୋଉ ଇଚ୍ଛା ହଉନି। ତୁରନ୍ତ ଗାଁକୁ ଚାଲ।
ବାହାଘର ଭୋଜିଟା ଯୋଉ ହବ।
ବାପା, ମୋ ଧନ, ମୋ ସୁନା, ମୋ ହନୁ, ବାହାଘର ପରେ ଜେଝା ସଂସାର ଜେଝା ନେଇ ଚଳିବ।
ସେ ସବୁ ମା ମାନେ କହନ୍ତି।
ହଁ।
ନାଇଁ, ସବୁ ମା ମାନେ କହିଲେ ଆମେ ସମ୍ଭାଳି ପାରିବୁ।
ସବୁ ମା ମାନେ କହନ୍ତି ଆମେ ହେଲୁ କଣ ଦେଲୁ ନାରୀ ହେଲୁ ପାରି, ସବୁ କୁହନ୍ତି, କିନ୍ତୁ ସେଇ ନାରୀ କି ଆଣି ଘରେ ନ
ନାଇଁ, ନାଇଁ, ହେଲୁ ପାରି।
ନାଇଁ,
ରଖିଲେ
ଘରେ ହବନି।
ଆମେ ଚାହିଁଲ ନୋ ସମ୍ଭାଳ।
ନାଇଁ।
ନୋ ସମ୍ଭାଳ।
କାହିଁକି ଆ?
ସବୁ ମା ମାନେ କହନ୍ତି, ସବୁ ଛୁଆ ମାନେ ବି କହନ୍ତି, ସମସ୍ତେ କହନ୍ତି। ବାପା ମାନେ ଛିଡନ୍ତି, ଗେଲ କରନ୍ତି, ମା ମାନେ ବାଡାନ୍ତି ବି ଗେଲ କରନ୍ତି।
ସବୁବେଳେ ଗୋଟେ ଦୋକାନ ବନ୍ଦ, ବୁଲା ନାହିଁ, ଗୋଟେ ଉଠିଲା ଆସିକିରି 9ଟା ବେଳେ ଆଉ
ବେପାର ଆଉ କରିବାକୁ ଇଚ୍ଛା ନାହିଁ।
ଯାଉନ ସବୁ ବ୍ରାହ୍ମଣ କତିକି।
ଏଇଟା ବ୍ରାହ୍ମଣ ରହିଯାଉ ଆଜି।
ବ୍ରାହ୍ମଣ ଗୋଟେ କଲରେ ସଇଲାଣି।
ଆପ୍ଲିକେଣ୍ଟ ଯିଏ ବାହା ହବ ସିଏ ଆପ୍ଲିକେଣ୍ଟ କାର୍ଯ୍ୟ କରିବ। ଆର ବର୍ଷ ମୁଁ କାର୍ଯ୍ୟ କରି କରି ମୋ ଜୀବନ ଗଲା, ଏ ବର୍ଷ ସିଏ କାର୍ଯ୍ୟ କରି କରି ଜୀବନ ଯିବ।
ସିଏ କଣ ଯୋଉଠି ଯାଉଛି ପେଟ ହଉଛି, ଆଉ ପୁଣି
ପେଟେଇବନି ଗୋ, ପେଟଟା ହେଇଛି ପେଟେଇବା ପାଇଁ ଆଉ।
ପେଟେଇବନି ଆଉ କଣ?
ପୂଜା କରିବାକୁ ଆସିବ କି?
କୋଉ ପୂଜା?
ଏଇ ଯୋଉ ନିର୍ବନ୍ଧ।
ନିର୍ବନ୍ଧ ନନା ଅଛନ୍ତି।
ନିର୍ବନ୍ଧ ନନା ନହେଲେ ଆମେ ନିଜେ ନିଜେ କରିଦବା।
କୋଉ ନନା?
ଯୋଉ ମନ୍ଦିର ଯୋଉ ନନା ଅଛନ୍ତି।
ସେ କରିଦେବ।
ହଁ, ବାସ୍।
ଆଉ କଣ ତମେ ତମେ ମୁଣ୍ଡ ଖେଳେଇ ଥାନ୍ତ, ମୁଁ କାଇଁ ମଝି ନଈରେ ବୁଡି ଥାନ୍ତି?
ନାଇଁ,
ଏ ବାପା, ଆମେ ଗୋଟେ କୁର୍ତ୍ତା ନେଇ ଆସିବା ଆଜି।
ସେ ଭଣିଆ।
ବାପା, ଶୁଣିଲ, ଶୁଣି ସାର, ତମେ ମୋ ଚତୁର୍ଥୀ କି କଣ ପିନ୍ଧିବ?
କୋଠା କାଇଁ
ହେ, ଚତୁର୍ଥୀ ନିର୍ବନ୍ଧରେ କଣ ପିନ୍ଧିବ ଆଗେ ଚିନ୍ତା କର।
ନିର୍ବନ୍ଧ କଣ ପିନ୍ଧିବ?
କାଇଁ ସେ ପିନ୍ଧେ? ତାଙ୍କର କଣ ଚତୁର୍ଥୀ ହଉଛି? ସେ କଣ ଚତୁର୍ଥୀ
ବାପା, ତମେ କଣ କୋଟ ପିନ୍ଧିବ ନା ହାଫ କୋଟ କଣ କହନ୍ତି?
କିଛି ମୋର ଦରକାର ନାହିଁ।
କଣ?
ଆଉ ଲୁଙ୍ଗି ଗାମୁଛା।
ନାଇଁ।
ଅନେଇ
ସାର୍ଟ ଅଛି।
ଏଇ, ବାହାଘର, ଆଉ କଣ ବାହାଘର ଅଛି ଆମ ଭାଗ୍ୟରେ?
ଶୁଣ, ଗୋଟେ ବଢିଆ ପଞ୍ଜାବୀଟେ ଆଣିବି। ଏଇଠି ବୋଉ।
ମୋର ଦରକାର ନାହିଁ।
ବାପା।
ଆଉ ଜମା ଆଣିବ।
ବାପା, ମୁଁ ଦେବି, ଶୁଣ। ଗୋଟେ କଣ ଫୋପାଡ଼ି ଦେବି?
ନା, ଫୋପାଡ଼ି ଦେବି।
ପାଖରେ ପଇସା ନାହିଁ, ଖାଲି ମୁଁ
ଗୋଟେ ଝିକିମିକି ପଞ୍ଜାବୀ, ଝିକିମିକି ପଞ୍ଜାବୀ, ଗୋଟେ ହାଫ କୋଟ ମଡେଇବ, ଗୋଟେ ସିଗାରେଟ ଟାଣିକି ଏଇ କାମଲା, ଏଇ ତରକାରୀ ସେଠି ଦିଅ, ଏମିତି ଖାଲି କହିବ।
ନାଇଁ, ନାଇଁ। ନାଇଁ, କିଛି ଦରକାର ନାହିଁ।
ତମର ସବୁ ଦରକାର।
ପଇସା ଅଛି।
ଏଇବା ତମେ କିଛି ଦରକାର ନାହିଁ କହିକି ହସୁଛନ୍ତି ମନେ ମନେ ବାପା।
ଗ୍ୟାସ ଓଡିଆ ହେଇଛି ଟି?
କାଇଁ?
ଏଇଟା କଣଟା କି?
କୋଉଟା?
ଏଇ ନମ୍ବରଟା କଣଟା?
ଏଇଟା କଣ ଗ୍ୟାସ ଓଡିଆ ନୁହଁ କି?
କଣ ଅମୁହା ନ ପଢିକି ଦେଖେଇ ଦଉଛ?
ଏଇଟା ଗ୍ୟାସ ନୁହଁ କି? ଏଇଟା ଭିପି ନୁହଁ କି?
ମୁଁ ଜାଣିପାରୁନି ନମ୍ବରଟା।
ନାଇଁ, ବହୁତ ଦେଇ ଦେଇକା ପୁରା ଅଭ୍ୟାସ।
ଏଇ ଚାଲ ଚାଲ ଚାଲ, ଚାଲ ପଳେଇ।
କାମ କରୁନି।
ଏତିକି।
ଆଉ ସେ
ଆଉ ବାକି କିଣା ମେଡିସିନ ଟା ମୁଁ ଦୋକାନରୁ ଆଣିବି। ଏଇଟା ଗଭର୍ଣ୍ଣମେଣ୍ଟ ମେଡିସିନ ଯେତିକି ମୁଁ ନେଇ ଆଇଲି ଆଉ।
ଚାଲ ବୋଉ, ଚାଲ।
ମୁଁ କୋଉଠି ଯିବି?
ବୁଝି।
ଚାଲ, ଚାଲ, ଚାଲ।
ମୁଁ କୋଉଠି ଯିବି, ମତେ ଟିକେ କହୁନି ନା।
ଯୋଉ ମାନେ ଦିଅ ଫୋନ ଦେଖିଲେ ଆଇଲା।
ବୋଉ ବୋଉ ହେଇକିରି ତୋର ରାତି ପାଇଛି।
ଦେଖ।
ଆଉ ବୋଉ, ତମର କଣ ପିନ୍ଧିବ ତମେ?
କିଏ ମୁଁ?
ସୁଦାମ।
ମୁଁ ଲାଙ୍ଗା ପିନ୍ଧିବି।
ପଇସା ନେଲା?
ନାଇଁ, ମାଗଣା।
ଯେମିତି କଣ କରୁଛ?
ମାନେ ଦେଇ ଆସିବନି, ହୁନାଇ ଦିହ ଭଲ ନାହିଁ। ମିଟି ଆସିବନି, ତାର ଗାଈକି ଦୁଉଁଛି, ତା ଗାଈକି ଛାଡି ସେ ଆସିବନି। ହେଲା ତ ଆମେ ଯିଏ ଆସିଲେ ଖୁସି, ନ ଆସିଲେ ଆମେ କହିଦେବୁ।
ହଁ।
ଆସିଲେ ଖୁସି, ନ ଆସିଲେ ତାଙ୍କର ପୁଣି ଯେତେ ବାହାଘର ହବ, ଆମେ ବି ସେତେବେଳେ ଗାଈ ଦୁଉଁଥବୁ। ହେଲା।
ଆମେ ନାଇଁ, ମେନ୍ ମୋ କଥା ଶୁଣ।
ଆଉ କଣ?
ତମେ ପିନ୍ଧିବ କଣ?
ଦେଲି ପଇସା ଦେତେ।
ତମେ ଏନଗେଜମେଣ୍ଟ, ବାହାଘର, ଚଉଠି ତିନିଟାକୁ ପିନ୍ଧିବ କଣ?
ମୁଁ କାଇଁ ଚଉଠିରେ ପିନ୍ଧିବି?
କଣ ତମେ ମା, ତମେ ପିନ୍ଧିବନି ଆଉ କଣ?
ମୋର ଦରକାର ନାହିଁ, ମୋର ଆଉ ଚଉଠି ନାହିଁ, ମୋର ଚଉଠି ଆଉ
ଆରେ ତମର ନୁହଁ ବା। ଚଉଠିରେ ଯଦି ମୋର ହେଲେ ମୋ ଚତୁର୍ଥୀ କି ତମେ ପିନ୍ଧିବ କଣ?
ତୁମ କିଛି ନାହିଁ।
ପାଟ ଶାଢୀ।
କାଇଁ, ପାଟରେ କଣ ଅଛି ମୋ?
ସୁଦାମ, ଏଇଟା
ବାପା, ମୁଁ ପଳେଇବି ଏବେ ଘରୁ ବାହାରିକି।
କଣ?
ମୁଁ ଜାଣିନି, ମୁଁ ଖାଲି ସୁଦାମ ସୁଦାମ ହେଇ ପାଗଳା କରିଦେବେ ସିଏ।
ପାଟ ଶାଢୀ କାଇଁ ପିନ୍ଧିବୁ? ଯାହା ଗୋଟେ ପିନ୍ଧିଲେ ଗଲା ସଇଲା। ଘରୁ ଗୋଟେ ଝୁଆ ଆସିଲେ ଘର ସୁନ୍ଦର, ବ୍ୟବହାର ଯଦି ତାର ଥିବ ଆହୁରି ସୁନ୍ଦର, ଗୁଣ ଯଦି ତା ଦେହରେ ଥିବ ଗିପିଟି ଆହୁରି ସୁନ୍ଦର।
ତାହେଲେ ତାରି ଶାଢୀ ଗୋଟେ ପିନ୍ଧିବ?
ଯାହା ଶାଢୀ ପିନ୍ଧି, ତା ଶାଢୀ କଣ ମୋ ଶାଢୀ, ଆମ ଘରେ ତାର ମୋର ନାହିଁ, ତାର ମୋର ତୋର ନାହିଁ, ଆମର ଯାହା ହବ ଗୋଟେ।
ସବୁ ନିଜର?
ହଁ।
ହୁଁ?
ସବୁ ନିଜର।
ତାହେଲେ ମୁଁ ଯାଉଛି, ପଛ ୱାଲ୍ ଫାଲ୍ ସବୁ ନେଇକି ଆସେ।
ୱାଲ କଣ ହବ?
ଏନଗେଜମେଣ୍ଟ ପଛ ଦିଆହବନି?
ୱାଲ କଣ ବା?
ନହେଲେ କାନ୍ଥରେ ମରା ହବ ସ୍କ୍ରିନ୍।
ସ୍କିନ୍।
କାଇଁ, ତା ବେଳୁ ତ ସ୍କିନ୍ ମରା ହେଇନଥିଲା।
ଆଉ ସିଏ ଯାହା ଖାଇଥିଲା କଣ ମୁଁ ଖାଇବି 2 ବର୍ଷ ପରେ ନା କଣ? ସିଏ ଯାହା କରିଥିଲା ମୁଁ ସେ କରିବି। ମୋର ଫିର ଗୋଟେ ଆଉ ଲାଷ୍ଟ ବାହାଘର, ମୁଁ ଆଉ କଣ ବାହା ହେଇପାରିବି?
ଲାଷ୍ଟ କଣ, ଫାଷ୍ଟ କଣ?
ଜୀବନରେ।
ତାର ଯାହା ହେଇଥିଲା ତୋର ନୁ, ୱାଲ କାଇଁ ଟଙ୍ଗା ହବ ୱାଲ?
ନା, ମୋର ପୁରା ହବ, ପଛପଟେ ଗୋଟେ ନାଁ ଲେଖା ହବ, ବେଲୁନ ଫେଲୁନ ମରା ହବ।
ଆମର ତ କାଇଁ କିଛି ହେଇନଥିଲା।
ତମର ନଥିଲା?
ବାପାର ମୋର।
ତମ ବେଳେ ନଥିଲା?
ଆମର ୱାଲ ଟଙ୍ଗା ହେଇଥିଲା ଆଁ?
କିଛି
ତମର ସେତେବେଳେ ନଥିଲା କିଛି ଏତେ ନା?
ନା।
କାଇଁ ସେଟା?
ୱାଲ ଆଣିବ।
ଖର୍ଚ୍ଚ କରିବ।
ଥାକ ଥାକ କେକ୍ କାଟିବ। ସେ ମିଠା ଗୋଟେ ରସଗୋଲା ନେଇ କାଟିଦେଲା ହବନି?
ରସଗୋଲା କାଟିବ? ଆଉ ତ ଗୁଲୁଗୁଲା କାଟିକି ଦେଇଦବୁ ସମସ୍ତଙ୍କୁ, ଆଉ କେହି କାହିଁ ଖାଇବେନି ତ, ଗୁଲୁଗୁଲା ଖାଇ ଘରକୁ ପଳେଇବେ ଆଉ।
ଆରେ ଜଣ ନିର୍ବନ୍ଧ ସରିଲା, ଗୋଟାଏ ରସଗୋଲା ନେଇ ଯଦି କାଟିଦବ, ହାପି ବାର୍ଥଡେ ନା କଣ, ନିର୍ବନ୍ଧ ବାର୍ଥଡେ କହିଦଉ, ଗଲା ସରିଲା।
ସେଠୁ ଏତେ ଲୋକ ଯୋଉ ଠିଆ ହେଇଥିବେ ଆମକୁ ଅନେଇ, ସେ ରସଗୋଲାକୁ ଖାଲି ରସ ଚୁପୁଡ଼ିବୁ ସମସ୍ତଙ୍କ।
ହଁ, କଣ ଖାଇଥିବେ ଟିକେ ଖରାବେଳେ ଖାଇବେ, ପୁଣି ଖାଇସାରିଲା ପରେ କେକ୍ କଟା ହବ, ଆଉ କିଏ ଖାଇବ ମିଠା?
ନା, ପଠଉନ।
ସେ ଯିବେନି, ସେଟା ୱାର୍ଲଡ
ଚାଲ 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 ଯିବ ଚାଲ।
ୱାର୍ଲଡରେ ତା ସାଙ୍ଗ କତିକି ଯିବ, ଇଚ୍ଛା ଚନ୍ଦକା ସମୀର କତିକି ଯିବ, ୱାର୍ଲଡ ଆଣି ଟାଙ୍ଗିବ, କେକ୍ ଥାକ ଥାକ କାଟିବ, ଆଗ କିଛି
ନାଇଁ, ସେଗୁଡ଼ା ଦରକାର ନାହିଁ।
ବାପା, 5000 ଟଙ୍କା ଦେଲ।
ସେଗୁଡ଼ା ଦରକାର। ବେକାର।
ବାପା।
ପାଖରେ ନାଇଁ ଧନ।
ବାପା।
ବାହା ହବାକୁ ମନ।
କିଛି ଦରକାର ନାହିଁ।
5000 ଟଙ୍କା ଦଉନ।
ମୁଁ 5000 ନା।
ଦିଅ ବା, ଦଉନ।
ତୁ ଦେଇଥିଲୁ ବାପାକୁ ରୋଜଗାର କରି?
ଦେଇନି।
କେ ଜାଣିବ?
ମୁଁ ମତଲବ କର୍ଣ୍ଣାଟକ ଥିଲି, ମୁଁ କିଛି ଦେଇନି।
କର୍ଣ୍ଣାଟକରେ କଣ ଥିଲୁ? କର୍ଣ୍ଣାଟକ ଭଉଣୀ ବାହାଘର ଦେଲୁ, କର୍ଣ୍ଣାଟକରେ କୁମ୍ପିରେ ଯୋଉ ପଇସା ପକେଇଥିଲୁ, ଆଣିକି କୁମ୍ପିଟା ଧରେଇଲୁ।
ଯୋଉ ପାଟ ଶାଢୀ ସମସ୍ତଙ୍କୁ
ସେ ପାଟ ଶାଢୀ ଥୁଆ ହେଇଛି, ଥୁଆ ହେଇଛି ବାକୁସରେ, ଗଡରାଜ ଥୋଇଛି। ମୁଁ ତ ଦିଣ୍ଡୁନି, ତୁ ମତେ ଦେଇଛୁ, ମିଟିକି ଦେଇଛୁ, ମୋ ବଡ ଭଉଣୀକି ଦେଇଛି, ଦେଇଛି। ସିଏ ନିନ୍ଦିବି କାହିଁକି? ଥୁଆ ହେଇଛି ପାଟ ଶାଢୀ। ମୁଁ ତ
ସମସ୍ତେ ଦେଇଛନ୍ତି। ସିଏ କଣ ଦେଇଛି? ମୁଁ ଦେଇନି?
ତୁ ଦେଇଛୁ ଦି ଖଣ୍ଡ ଶାଢୀ ବନାରସୀ।
ମୁଁ ଦି ଖଣ୍ଡ କଣ? ମୁଁ ଗୋଲ୍ଡ ଉପରେ କଥାବାର୍ତ୍ତା।
ତୁ ବନାରସୀ। ତୁ ଖାଇବା।
Gold, gold.
ସିଏ ଦେଇଥିଲା 600 ଟଙ୍କିଆ ଶାଢୀ, ତୁ ଦେଇଥିଲୁ।
କିଏ?
ଇଏ ଦେଇଥିଲା 1200 ଟଙ୍କିଆ ଶାଢୀ।
ହଁ।
ହଁ।
1200।
ମୁଁ ଦେଇଥିଲି 600 ଟଙ୍କିଆ ଶାଢୀ।
ହ୍ୱାଇଟ କଲର ଗୋଟେ ଲେଖା ପାଟ ଶାଢୀ ସବୁ
ଆଉ ଯୋଉ ଗୋଲ୍ଡ ଗୋଲ୍ଡ ଯୋଉ ଦିଆ ହେଇଥିଲା ଟଙ୍କା 30,000, 30,000, 60,000।
ହଁ? ତମେ ଦିଅ କାହିଁକି, ଏମିତି କୁହ କାହିଁକି?
ଆରେ କି କଥା?
ମୁଁ ତମକୁ କହିଥିଲି।
ତମେ ସେଇ କଥା କହୁଛ ବୋଲି ମୁଁ କହିଲି ନା, ମୁଁ କାହିଁ କହିବି ବା? ଆମେ କହିବାକୁ ଭଲ ଲାଗେ।
ଆ ମୁଦି ଏଇଟା ତୋ ମୁଦି ଦେଖ, କହିଲା ତୋର ତାର ମୁଦି ମଦର୍ସ ଦେଇଛୁ।
ମୁଁ ବି ଦେଇଛି ମଦର୍ସ ଡେ ଗୋଲ୍ଡ।
ମୁଁ ଏଟା ତ ମାଇକିନାକୁ ଦେବି, ମୁଁ ଏଟା ତ ମାଇକିନା ମତେ ଫେରା, ଫେରା ମତେ।
ଇଏ ଗୋଟିଏ କାଇଁ?
ବାପା।
ଫେରା ମତେ।
ମୁଁ ଆଜି ଏଇଠୁ ପାଗଳା ହେବି, ମୁଁ ଏବେ ଘରୁ ପଳେଇବି।
ତମର କଣ କିଛି ନା, ଖାଲି ବଟିକା ବଟିକା।
ଖାଲି ବଟିକା ଖାଇବେ ଖାଇବେ ବୋଲି। ସୁଦାମ ଏଇଟା କାହିଁ?
ଏଇ ଚାହିଁଲୁ।
ସୁଦାମ ଏଇଟା କି ମେଡିସିନ? ସୁଦାମ ଏଇଟା କାହିଁ ଆଇଲାନି?
ଚାହିଁଲୁ?
ସୁଦାମ।
ତୁ ଯୋଉ ଏତେ କଥା ଯୋଉ କହୁଛୁ, ମୋ ଜନ୍ମ କରିବା କଷ୍ଟଟା ମତେ ଫେରେଇଲ।
ସେଇଟା ତ ଫେରି ହବନି।
ଆଉ ପୁଣି ଏତେ କାହିଁ କହୁଛୁ?
ସେ କଷ୍ଟ ମୋ ସ୍ତ୍ରୀ କରିବନି।
10 ମାସ 10 ଦିନ ଗର୍ଭରେ ଧରିଛି, ଯନ୍ତ୍ରଣା ସହିକିରି ସେଦିନ ଯୋଉ ଗୀତ ବୋଲୁଛି ପେଣ୍ଡାଲରେ, ଯୋଉ ନାଇଁ, ଚାନ୍ଦିନୀ ରାତି ନା।
ଏଇଠି, ବୋଉ, ସେଦିନ ତ ଚାନ୍ଦିନୀ ରାତି। ଛାତିରେ ପଶିଗଲା ଛୁରୀ।
ନାଇଁ।
ଆଉ?
तुमसे मिलने को दिल करता है रे बाबा, तुमसे मिलने को दिल करता है।
ଟାଣା,
ଏପଟେ ମୁଁ ବାହାରିଲି।
ବର୍ତ୍ତମାନ ତୋର ଆଉ ତୁ ପେଣ୍ଡାଲରେ ଜନ୍ମ ହେଲୁ, ଯୋଉ କଷ୍ଟ, ଯୋଉ ଯନ୍ତ୍ରଣା ହେଇ ହେ ଶୁଣ।
ଟାଣା, ଟାଣା।
ପେଣ୍ଡାଲରେ ଜନ୍ମ ହେଲି, ମାର୍ଶାଘାଇ ମେଡିକାଲ ପଡିଛି କେମିତି ମୋର?
ଆରେ ମୁଁ ପୁରା ତାପରେ ମୁଁ ତାପରେ ପୁରା ତତେ ମୁଁ ମାନେ ଅଟକେଇ ଦେଲି, ଅଟକେଇ ଗୀତ ବୋଲିକି ତତେ ନେଇକିରି ଗଲି, ମତେ ଟେକିକି
Certificate। ଓ, ନେଇ ପଳେଇଲ?
ମାନେ ପ୍ରେସରଟା ହେଲା, ସେ ଆଉ କଲେନି।
ନେଇଗଲେ। ନା, ପ୍ରେସର ହେଲା, ମୁଣ୍ଡ ତ ଆଇଥିଲା, ପ୍ରେସର ହେଲାନି। ଆଉ କଣ ଖୋଲିକିରି କହିବି ନା କଣ? ଯୋଉ କଥାବାର୍ତ୍ତା କରୁଛନ୍ତି ଏରା ଜାଣିଛ କଣ? ଛୁଆ ତ ଜନ୍ମ କଲେ ଜାଣିବ କଣ କଷ୍ଟ।
ଏଇଟା
ମୋ ସ୍ତ୍ରୀ କରିବନି କି?
କେଜାଣି।
ମୋ ସ୍ତ୍ରୀ କଷ୍ଟଟା ସେ ସରିଯିବ ସେଇଠି ଆଉ କଣ?
ହଉ, ଆରେ ବେଳା ଆସୁ, ତୋର ଚତୁର୍ଥୀ ହଉ, ତୁ କାହିଁ ଏମିତି ହଉଛୁ? ତୁ ତ କିଛି ନ ହଉ।
ଜାଣିବା।
ତୁ ନିର୍ବନ୍ଧରେ ଚତୁର୍ଥୀ କରିଦଉନୁ, ଖାଲି ସବୁଆଡେ କଣ ଚତୁର୍ଥୀ ଚତୁର୍ଥୀ।
ଚତୁର୍ଥୀ ମାନେ ଚତୁର୍ଥୀ ରାତିରେ ସଜାସଜି କେମିତି ହବ, ଦାୟିତ୍ୱଟା ମୋର
ସେ ଆମ ସଜା ଗୋଟାଏ ଗୋଲାପ ଫୁଲ, I love you.
ବାସ୍ ସରିଲା, that's ଆଉ କଣ ହବ?
ଆଉ କଣ କିଛି ହବନି?
ଆଉ କଣ ହବ? ମନ୍ଦାର ମାଳା ଅଛି, ଗଛରେ ଅଛି, ଟାଙ୍ଗି ଦେବି ଖଟ ଚାରିକର।
ମନ୍ଦାର ମାଳ ପକେଇବୁ? ସିଏ ତାରିଣୀ ମା ନା କଣ?
ଆରେ ମନ୍ଦାର ମାଳ ପକେଇବୁନି।
ଆଉ
ମନ୍ଦାର ଯୋଉ ହାର ଖଟ ଚାରିକରେ ମୁଁ ଟଙ୍ଗେଇ ଦେବି।
ହଁ, ଯୋଉ ରଜନୀଗନ୍ଧା ସହିତ ଇଏ।
ରଜନୀଗନ୍ଧା କାଇଁ ଆସିବ ପଇସା ଦେଇକିରି?
ଓ, ଆମ ଗଛରେ ହେଇଛି ଯୋଉ ଧଳା ମନ୍ଦାର। ଆଚ୍ଛା।
ଚନ୍ଦନ ମନ୍ଦାର, ନାଲି ମନ୍ଦାର ହେଲା, କଳା ମନ୍ଦାର।
ଗୋବର ପାଣିରେ କାନ୍ଥ ନିପି ଦେଲନି, ରଙ୍ଗ କାହିଁ ଦଉଛ?
କଲର କଲି ଏଚା 50,000।
କେତେ ଆଣିବା?
ତା ବାହାଘର ହବ
ମୁଁ ଦେଇଛି ବୋଉ, ମୁଁ ପଇସା ଦେଇଛି 22,000।
22,000।
ନାଇଁ, ରହିଥାଅ। ଘର କଲର ତମେ ଏମିତିରେ କଣ କଲ? ଘର କଲର ଯେହେତୁ 20 ବର୍ଷ ହେଲା ହେଇନଥିଲା ବୋଲି 20-22 ବର୍ଷ ତମେ ଜାଣି ଶୁଣି କହିଲ ଘର କଲର ବାହାଘର ଏକା ସାଙ୍ଗରେ ହେଇଯିବ। ଏଇଖା କଣ ମୋ ଦୋଷ ଦଉଛ ତୋ ବାହାଘର ବୋଲି?
କଲର କଲି ତୋ ପାଇଁ ଗିଫ୍ଟ ପାଇଁ କଲର କଲି ଗାଁରେ ବାହାଘର ହବ ବୋଲି।
ଆଉ ନହେଲେ ଆମର ଦରକାର ନଥିଲା, କାଇଁ କଲର ହେଲା?
ହଁ।
ଆଉ
ଆରେ ଏତେ ଫୁଟାଳି ଏତେ ଘର କଲର
ତମେ ନାଇଁ, ନାଇଁ।
ଆରେ ସେଇ କଥା ନାହିଁ, ମୁଁ ନ୍ୟାୟରେ ଭାଇ ମୁଁ ନ୍ୟାୟ ହେଲେ ମା ପଟୁଆ, ପୁଣି ମା ଯଦି କହିବ ତୋ ପଟୁଆ, ଏଇଟା ମନେ ରଖ।
ରହ, ମୁଁ କାଇଁ ଝଗଡ଼ା କରୁଛୁ, ରହ। ନା ନା ଥିର ପାଟି କର। ବର୍ତ୍ତମାନ ଯଦି ତମେ ତୁ ତାକୁ ନେଇ ପଳେଇ ଆଇଥାନ୍ତୁ, ମୁଁ କାଇଁ ପଇସା ଖର୍ଚ୍ଚ କରିଥାନ୍ତି? ସେ କାମ କଲୁ। ଯଦି ମନ୍ଦିରରେ ଭୁବନେଶ୍ୱର ହେଇଥାନ୍ତା, କମ ପଇସାରେ ହେଇଥାନ୍ତା, ସେ କଥା କଲୁ। ମୁଁ ଗାଁରେ ଡେଜି ବଜେଇକିରି ମୁଁ ନାଚି ନାଚିକା ଗନ ଫୁଟେଇକିରି ଯିବି।
ଡିଜେ ନୁହଁ, ଡିଜେ।
ସେ ଯାହା ହଉ, ମୁଁ କଣ କହିଜାଣି?
DJ।
ମୁଁ କଣ କହିଥାନ୍ତି? ମତେ ପରା ଭାଉଜ କହିଲେ ଡିଜେ ନ ବାଜିଲେ ବାହାଘର
ସେ ଭାଉଜ ଚାହିଁଲୁ।
କଣ୍ଢେଇ ଠେଇ ବୋଉ ସବୁ ନାଟକ କହିଲା, ମୁଁ କାଖେଇବି କଳସୀ।
ତୁ ବଡ ହେଇଯିବୁ, ତାକୁ କାନ୍ଧରେ ଏମିତି ସୀତାକୁ ବସେଇ ଦବୁ, ସେ ଗହନ ସିଏ ଗୋଟେ ଫୁଟେଇ ଦବ ତତେ, ତୁ ଗୋଟେ ତାକୁ ଫୁଟେଇ ଦବୁ, ଗଲା ସଇଲା ବାହାଘର। ବାହାଘର ଗହନ ଫୁଟିଲା।
ଏକୁଟିଆ କହୁଛନ୍ତି ଦିନରେ ନା ରାତିରେ? ମୁଁ କହିଲି ଦିନରେ କରିବା ବାହାଘର ନା, ଦିନରେ ଖରା ନାଚି ହବନି।
ଆଉ କଣ?
ମୁଁ କହିଲି ମୁଁ ଗୋଟେ ପାଣି ସ୍ପ୍ରେ ନେଇ ଆସିବି।
ଝୁମୁରି ପାଟି ଚାହିଁଲ, ଗୋଟେ ଝୁମୁରି ପାଟି ଆଣିକି ଟିପି ଟିପି ଭରସା ପାଣି ତାକୁ କରେଇ ଦେଇଛି ହେଲା।
ନାଇଁ, କାହିଁକି ସେଇ ଡିଜେରେ ବା ପାଣି ମାରା ହବ।
ଆଉ ମାର, ତମେ ଯାହା କରୁଛ କର।
ସେଥିରେ ମରା ହବନି।
ତମେ ଏତେ ଠା କରୁଛ ଘରେ ହେଇଚା 50
ଏଇ ନନା ଫୋନ କଲେ।
50। ହେଲା, ହ୍ୟାଲୋ, ପଠେଇଲ?
ହ୍ୟାଲୋ।
ଇଏ ଗୌରବ ଭାଇ।
ତୁ କେଠି କହିଲୁ ନନା ଫୋନ କଲେ? ଗାଲୁଆ ଟୁକାଟା।
ସବୁ ସାଇ ବାବା, ସାଇ ବାବା ନନା ଲେଖା।
ଓହୋ ହୋ ହୋ।
ଇଏ ଗୌରବ ଭାଇ।
ଓ, ତମେ ମାରିଦେଇଛ ସବୁ ସାଇ ବାବା ନନା।
ମୋ ଠାର ଗୌରବ ଭାଇ ସାଇ ମନ୍ଦିର ପାଖ।
ସେ ହ୍ୟାଲୋ ଅପା, ମୁଁ ଅପା କିଏ ଡାକିଲେ ମୁଁ ଗଲେ ଜାଣିପାରୁନି। ମୋ ମୁଣ୍ଡ ଇଚ୍ଛା ଟିଣ ଅଛି, ତଥାପି ମୁଁ କଲ୍ ବ୍ୟାକ୍ କରି ବୁଝିବି କିଏ।
ହଁ, ଚାଲ ଯିବା ଆମର ମାର୍କେଟ।
ଯଦି ଏତେ କଥା ହେଲା, ତୋର ଫାଇନାଲ ଚଉଠିକି ମନ୍ଦାର ମାଳ, ଖଟ ଚାରିପାରେ ବୁଲିବ, ମଝିରେ ଗୋଟେ ରସଗୋଲା ଥୁଆଯିବ, ବଡ ରସଗୋଲା 10 ଟଙ୍କା।
କାମୁଡା କାମୁଡି ହବ।
ନିହାର ଦୋକାନ ଆସିବ, ନିହାର ଦୋକାନ ଆମର ଈଶ୍ୱରପୁର ଅଛି, ନିହାର ଦୋକାନ ବଡ Rasgulla ଆସିବ, ଦହିବରା ଗୋଟେ ତା ସାଇଡ ଦିଟା ଦହିବରା ଥୁଆ ହବ, ମଝିରେ ମିଠା।
Famous.
ସେଇଠି କେକ୍ କଟକ।
ବାସ୍।
ତୁ ଟିକେ ଗିଫ୍ଟ ଖୋଇଦେବୁ, ସିଏ ତୋ ଉପରୁ ଗୋଟେ ଫୋପାଡ଼ି ଦବ।
ବାସ୍, ସଇଲା।
ଗଲା ଚଉଠି ଶେଷ।
ଚଉଠି ଶେଷ।
ଆଁ?
କ୍ଷୀର।
କ୍ଷୀର ତମ ରାତିରେ ପିଆ ପିଆ ହଉତା।
କ୍ଷୀର ପିଆ।
ଆରେ କଣ କ୍ଷୀର ଗ୍ଲାସ?
ଫିଲ୍ମରେ ଏଇ ରିଅଲ ନୁହେଁ, ନାଇଁ।
ରିଅଲ
ହଁ, ରିଅଲ, ହଁ, ରିଅଲ ଅଛି।
କ୍ଷୀର ଅଛି।
କ୍ଷୀର ଗିଲାସ ପିଆଇ ଦବ, ଆଉ କଣ କରିବ?
ଗରମ କ୍ଷୀର କାହିଁ ପିଅନ୍ତି?
କିଏ ଜାଣିବା।
ଆରେ ପେଟଟା ଗ୍ୟାସ ହେଇଯିବ।
ହଁ, ଜିଆ ସହିତ ସିଂହରଣ ଆସିବ ତୋର ପୁରା ମରିଯିବ। ତୁ ସୁଟିଂ କରୁଛୁ। ପ୍ରଭୁ ଦର୍ଶକ ବନ୍ଧୁ ନମସ୍କାର।
ସମସ୍ତେ କହୁଥିବେ ଇଏ ମା ପୁଅ ଏମିତି କଥାବାର୍ତ୍ତା ହଉଛନ୍ତି।
ନମସ୍କାର। ଆଉ ମା ତ ପାଖରେ କହୁଛ, ମା ଶିଖଉଛି ସବୁ। ଆଉ ମୁଁ କହିଲି ଟିକେ ଲେଟ୍ ଗିଫ୍ଟ ଟିକେ କଣ କଣ ଆସେ, କଣ ଗୋଲାପ ଡେ ନା କଣ?
Rose day.
Rose day.
Day.
କଣ ଦେବୁ? ଗୋଲାପ ଫୁଲ ଆଣି ମତେ ବୋଉ ଗୋଟେ ଦେବି। ମୁଁ କହିଲି ଦଉନୁ ନା।
ଆଉ ଗୋଟେ କଥା, ବିଶେଷ ଆକର୍ଷଣ, ମୁଁ ଚତୁର୍ଥ କଣ ଦେବି ତାକୁ?
କାହାକୁ?
ମାନେ ହଁ, 1000 ଟଙ୍କା।
ଟଙ୍କା 1000।
ହଁ, ମୋ ଶାଳୀ ସିଏ।
ମିଠା ଖୋଇଦେବୁ।
ମିଠା।
ହଁ, ଆଗରୁ ଆମେ ତ କାହିଁ, ଆମକୁ କେହି କିଛି ଦେଇନାହାନ୍ତି ମତେ ତୋ ବାପା।
କେଜାଣି।
ସେ ବା ମିଠା ଖାଏନି।
ମିଠା ବରା ହାଣି ଖୋଇଦେବୁ।
ଚତୁର୍ଥରେ ଗୋଟେ ଇଏ କିଣିଦେବୁ, କଣ କହିଲୁ, ଗୋଟେ ଘଣ୍ଟା କିଣିଦେ, ଘଣ୍ଟା ଦେଇଦେ।
କାହିଁକି ବା ହେଲେ ମନ ଯଦି ଠିକ ଥବ, ସିଏ ଯଦି ତତେ ସ୍ୱାମୀ ଭଳିଆ ଭକ୍ତି କରୁଥିବ, ଘର ସଂସାର ନେଇ ଆଣି ଥୋଉଥବ, ସେଇଟା ହବ ଚତୁର୍ଥୀ।
ବାସ୍। କଥା। ବଢିଆ।
କଣ ଦେବି, ତାପରେ ଖୁମ୍ପା ଖୁମ୍ପି, ତାପରେ ଛଡା ଛଡି, ତାପରେ ରେଜିଷ୍ଟର କୋର୍ଟରେ।
ପଏଣ୍ଟ। ଆଉ?
ଇଏଟା କଣ ବାହାଘର କଣ କୁହାଯାଏ? କାଇଁ ବାପାର ମୋର ତ କିଛି ହେଇନି। ହାଁ, ଆମ ହେଲାଣି 40 ବର୍ଷ ପରେ ହେଲାଣି ସମ୍ପର୍କ।
ସମ୍ପର୍କ।
ହାଁ।
ଗୋଟେ ଗେଲ କରିଦେବି ଆଉ।
ହଁ, ବାସ୍।
ଚୁମା ଦେଇଦବୁ, ସିଏ ତତେ ଚୁମା ଦେଇଦବ, ଗଲା ସଇଲା। ଏଇ ଚତୁର୍ଦ୍ଦଶୀ ଗିଫ୍ଟ କି ଶପଥ କରିବ କି ଜୀବନ ସାରା
ନହେଲେ ବାକି ଖାତାରେ ପକେଇଥାଉ, ଗୋଟେ ହେଲେ ପଇସା ଦିଆହବ।
କି ଜୀବନ ସାରା ଗିପିଟି ତମେ ମତେ ଛାଡ଼ିବନି, ଯେତେ ଝଡ଼ ଝଡ଼ ଅଛି, ମୁଁ ତମକୁ ଯେତେ ଚାରି ଅକ୍ଷର, ପାଞ୍ଚ ଅକ୍ଷର, ଛଅ ଅକ୍ଷର କହେ, ତମେ ମତେ ଛାଡ଼ି ଯିବନି ଟି। ଆଉ ସିଏ ତାର ଅଭିମାନ କହିବ, ତା ତ କିଛି ନାହିଁ, ପଦେ କଥା ଦିଏ କହିଦେବ ଖାଲି ବାଳ, କେମିତି ନେଇ ମୁଁ ଆଗକୁ ଚଳିବି ମୁଁ ଜାଣିପାରୁନି। ଆଲୋ କଣ ହେଲା? ନା ମତେ ସିଏ କହିଲେ। ରେ କଣ କହିଲେ? ନା ନାଇଁ ଭାଷା କହିଲେ। ରେ କୋଉ ଭାଷା? ନାଇଁ ମୁଁ କହିପାରିବିନି, ମୁଁ ପାଟିରେ ଧରି ପାରିବିନି। ରେ କଣ ରେ ହନୁ କଣ କହିଲୁ?
ନାଇଁ, ସେତିକି ତାର ଅଛି କଣ ସେ ବାଳ ଶବ୍ଦଟା ବି।
ଇରେ ହନୁ ତୁ ତାକୁ କଣ କହିଲୁ? ନା ମମି ମତେ କହିଲେ, ମୁଁ କେମିତି ଆକୁ ଧରି ଆଗକୁ ଚାଲିବି? ଇରେ କଣ ହେଲା? ମୁଁ କହିଲି କଣ ଗୋଟେ ବଡ ଆକାରରେ ହେଇଯାଇଛି ଆଉ।
ଏଇ ଫୋନ ଗୋଟେ ଏମିତି କଥା ହବ ତମେ?
ହଁ, ମୁଁ କହିଲି କଣ ଗୋଟେ ଆଗକୁ ହେଇଯାଇଛି ଆଉ। ଇରେ ସେ କାନ୍ଦୁଥିବ, ସେ ତ ନାକ କାନ୍ଦୁରୁ। ଇରେ କଣ, ଇରେ ହନୁ କଣ କହିଛୁ? ନା କିଛି ନାହିଁ, ମୁଁ ତାକୁ ଖାଲି କହିଦେଲି ବାଳ, କାହିଁ ଗୋଟେ ବାଳଟା ଭଳିଆ ହଉଛି। ମୁଁ କହିଲି ଇରେ ତୋ ମୁଣ୍ଡରେ ବାଳ ଅଛି ଟିକେ, ଏଇ କଥା ମୁଁ ସମ୍ଭାଳି ପାରୁନି ମମି, ମୁଁ ତ ମରିଯା, ଆଉ କଣ କହିବି ମୁଁ ଏତେ ସମ୍ଭାଳି। ଯାହା ଭଲ ମନ୍ଦ ସହିବ, ଭଗବାନଙ୍କୁ ଡାକିବ, ସମସ୍ତ ଆଶୀର୍ବାଦ ନବ।
ସବୁଠୁ ମେନ୍ ହେଲା ବାପା ମାଙ୍କ ଆଶୀର୍ବାଦ ପ୍ରଥମ, ଦ୍ୱିତୀୟତଃ ହେଲା ଆମ ପରିବାର ଯୋଉମାନେ ବଡ ସଦସ୍ୟ ଅଛନ୍ତି, ମାଉସୀ ମଉସା, ଯୋଉମାନେ ତତେ ମାନେ ଛୋଟରୁ ବଡ କରିଛନ୍ତି,
ମଣିଷ
ଯିବି ଘରକୁ।
ଯୋଉଥିପାଇଁ ତୁ
ଘରକୁ କାହିଁକି ଯିବୁ? ବାହାର ଚଉଠି।
ଆଉ ସେ ଯେମିତି କହିଲା ସମସ୍ତଙ୍କ ଆଶୀର୍ବାଦ ନେବ, ମୁଁ କହିଲି ଆଶୀର୍ବାଦ ନେଇକି
ସେତିକି, ତାପରେ ଯାଇ ଭଗବାନଙ୍କ ଆଶୀର୍ବାଦ, ଏ ତିନି ଜଣଙ୍କ ଆଶୀର୍ବାଦ ରହିଲେ ଭଲ ସବୁବେଳେ ଲାଇଫ।
ନେଇକି ଘରକୁ ଯିବି।
କାଇଁ ଘର ଭିତରୁ ନେବୁ?
ଘର
ହଁ, ବାହାରେ ଗେଲ କରି ଆଜିକାଲି ପେଣ୍ଡାଲରେ ଗେଲ କରୁଛନ୍ତି, ଆଣ୍ଠେଇକିରି ଗୋଲାପ ଫୁଲ ଗଳଉଛନ୍ତି।
କଣ ସମସ୍ତଙ୍କୁ ବସେଇକି ଷ୍ଟେଜ ଉପରେ ତାକୁ ଗେଲ କରିବି?
ଆଁ? ହଁ, କଣ ଏମିତି ପୋଜରେ ଫଟୋ ଉଠୁଛି, ଏମିତି ପୋଜରେ ଫଟୋ ଉଠୁଛି, ଆଉ ଉଠେଇବନି? ଖାଲି କଣ ଆଉ କାମୁଲେ ହବ ଗେଲ, ନହେଲେ ଆଉ କିଛି ହବନି।
କେଜାଣି।
ଚତୁର୍ଥ ଆଜିକାଲି ଯେତେ ମାନେ ହୃଦୟଟା ଖୋଲା ରଖିବ, ହୃଦୟ ଖୋଲା ରଖି ଭଲ ପାଇବ, ସ୍ନେହ ମମତା ଦବ।
ଆଜିର ବର୍ତ୍ତମାନ
ପର ଝିଅଟା ଆମ ଘରକୁ ଆଇଲା, ତାକୁ ଝିଅ ଭଳିଆ ଦେଖିବ, ତାକୁ ମା ଭଳିଆ ଦେଖିବ, ତାକୁ ଭଉଣୀ ଭଳିଆ ଦେଖିବ, ରାତି ହେଲେ ସ୍ତ୍ରୀ ଭଳିଆ ଦେଖିବ। ତେଣୁକରି ସେ ମାନେ ତମର ଏଇ ବେଶ ହଁ, ସେ ତ ପୂର୍ବପୁରୁଷରୁ ସୃଷ୍ଟି ହେଇଛନ୍ତି।
କେବଳ ରାତିରେ ସ୍ତ୍ରୀ ଦେଇକି।
ଆଉ ସେଭଳିଆ କଲେ ସେ ପର ଝିଅ ତମ ଘରେ ଶାନ୍ତିରେ ରହିପାରିବ। ଆଉ ତମେ ଠିକ କଥା ଖାଇ ଗୋଟେ ବାଳିଟା ଭଳିଆ ହଉଛି, ସେ ଆଗକୁ ବଢ଼ିବି ଏମିତି ହବ। ତେଣୁକରି ସମସ୍ତେ ଯୋଉ ଝିଅ ଆସୁଛନ୍ତି ଆପଣମାନଙ୍କ ଘରକୁ, ତ ସେମିତି ସମ୍ମାନ ଦେଇ ରଖ। ଆଉ ଆ କଥା ତ ଦେଖିଲେ ଆଗକୁ କ'ଣ ହୋତା ହେ, କ୍ୟା କ୍ୟା ହୋତା ହେ ଦେଖିବେ ଆପଣମାନେ। ତ ଦର୍ଶକ ବନ୍ଧୁ, କେଉଁଠି ଯଦି କ'ଣ ଟିକେ ହେଇଥାଏ କ୍ଷମା କରିବ। ମୋ ମୁଣ୍ଡ ବର୍ତ୍ତମାନ ଟିଣ ଅଛି, ପରଦିନ ନିର୍ବନ୍ଧ, କେମିତି କ'ଣ କରିବି ଆ ହଁ।
ପଇସା ଗଣିଲେଣି।
ବାପା ଦେଲ 2000। ବାପା, ବାପା, 2000 ଟଙ୍କା ଦିଅ।
ଦିଅ ନା।
ବାପା, ବାପା, 2000 ଦିଅ ବା। ବାପା, ଦେଖୁନୁ ଚଟାପଟ ପୁରେଇ ଦେଲେ କେମିତି। ବାପା, ଦୁଇ ଦିଅ ବାପା।
ଓଠ ଓଠ ସେମିତି କର।
ବାପା ବା।
ନାଇଁ ମୋର।
ସେ 1000 ଟଙ୍କା ଦିଅ।
ମୋ ପଇସା ସରିଲାଣି ଏଠି।
ବାପା, ଏତେ ପଇସା ରଖିଛ?
ଏଇଟା ବୋଉ କରି।
ବାପା, ମୁଁ ଦେଖିଲି।
ଏଥିରୁ ପଇସା ନେଇବି।
ମୁଁ ଦେଖିଲି।
ନାଇଁ, ପର୍ସନାଲ ରଖନ୍ତୁ ତାଙ୍କର।
ବାପା, ଦେଖିଲି।
ତ ସିଏ ତାର ଖର୍ଚ୍ଚ କରା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ଭିଡିଓଟାକୁ ଆମେ ଏଇଠି ରଖୁଛୁ।
5,000 ଟଙ୍କାଟେ ମିଳିଲା।
ତ ଦର୍ଶକ ବନ୍ଧୁ, ଏଇଠୁ ରଖୁଛୁ। କଣଟେ ହେଇଥାନ୍ତା, ଆମର ତ ଖୋଲା ମେଲା ପରିବାର, ସଂସାର କିଛି ନାହିଁ।
ଏଇଠି ରଖିଲୁ।
ଯୋଉ ପୁଅ ଝିଅ ମାନେ ବି ବାପା ମା ସାଙ୍ଗରେ ସବୁ କଥା ସେୟାର କରନ୍ତି, ଜୀବନ ଭଲ ହସ ଖୁସି ରହେ। କାରଣ ମୋ ପୁଅ ଦୁଃଖ କଥା ମୁଁ ବୁଝିପାରେ, ପର ଝିଅଟି ଆସିବ ତା କଥା ବୁଝିପାରେ।
ସବୁବେଳେ ଫ୍ୟାମିଲିରେ ମିକ୍ସିଂ ହେଲେ ଲାଇଫରେ
କିନ୍ତୁ ଗୋଟିଏ କଥା ମୁଁ କହୁଛି, ପର ଝିଅ ଆସିଲେ ମୋ ଘରକୁ, ମୋ ଝିଅ ବ୍ୟତୀତ ମୁଁ ଅଲଗା ରୂପରେ କେବେ ଦେଖିପାରିବିନି। ବୋହୂ ବୋଲିକି ଡାକି ପାରିବିନି। ବୋହୂ ଡାକିଲା ପରେ ମୋ ନାଗା ମାର୍କା ଉଠିବ। ତେଣୁକରି ମୋର ଗୋଟାଏ ଝିଅ ଯାଇଛି, ମୋର ଦୁଇଟା ଝିଅ ଆସିବେ, ମୁଁ କହିବି, ମୁଁ ଧରିବି, ମୁଁ କୋଳକୁ ଆଣିବି, ମୁଁ ସବୁ କରିବି। ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, କ'ଣ ହଉଛି ଆଗକୁ ଦେଖନ୍ତୁ। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ପୁଣି ଦେଖା ହବ କାଲି ହନୁର ନିର୍ବନ୍ଧର ସପିଂ।
ତୁ ସେ କ୍ୟାମେରା ପାଖରେ ଥା।
କଣ କଣ ସବୁ ହେଲା।
ହଁ, ସେଇ ହେଲା ଜଗତସିଂହପୁର ହେଲା, ଖାଇଚଟି ଯାଇଚଟି। ଆମ ନଞ୍ଜୁ କହେ, ଭାଉଜ କଣ କରୁଛ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।